Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଯେ କି ଓଡ଼ିଶା ଉପରେ କିଛି ଜିକେ କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଆମର ଯେ କି OSSSର forest guard, forester, livestock inspector ପାଇଁକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏକ୍ଜାମ୍ରେ ଯେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି ନା, ଆଜି ଆମେ ଠିକ୍ ସେଇ ଟାଇପ୍ର କୋଶ୍ଚିନ୍କୁ ଡିସ୍କସନ୍ କରିବା। ଯାହା ବି ସବୁ ଆପଣଙ୍କୁ ସେ କୋଶ୍ଚିନ୍ର ରିଲେଟେଡ୍ କୋଶ୍ଚିନ୍ କହିବି, ସେ ସବୁ ହିଁ ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ। ତା ମାନେ ଆପଣମାନେ ଏହା ଭାବନ୍ତୁନି କି ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ସରିଗଲା, କୋଶ୍ଚିନ୍ର ଆଉ କିଛି ଭ୍ୟାଲୁ ନାହିଁ। ସେ କଥା ବି କେବେ ଭାବିବେନି, କାହିଁକି ନା ଜିକେ କୋଶ୍ଚିନ୍ ଗୋଟିଏ ଆମର ଏମିତି କୋଶ୍ଚିନ୍ ଯେ କି ସବୁ ଏକ୍ଜାମ୍ରେ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଏକ୍ଜାମ୍ରେ କୋଶ୍ଚିନ୍ ଆସେ। ଜିକେ କୋଶ୍ଚିନ୍ ବା କୋଶ୍ଚିନ୍ର ଆମର ଲେବୁଲ୍, କେଉଁଟା ଟିକେ ହାଇ ଲେବୁଲ୍ କୋଶ୍ଚିନ୍ ଆସେ, କେଉଁଟା ଟିକେ ଲୋ ଲେବୁଲ୍ କୋଶ୍ଚିନ୍ ଆସେ, ଏତିକି ହେଉଛି ଫରକ। ନହେଲେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଆଜିର ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହିବ। ବା ଯେତେ ବି ଆପଣଙ୍କୁ ମୁଁ ଭିଡ଼ିଓ ଜିକେ କୋଶ୍ଚିନ୍ ପ୍ରୋଭାଇଡ଼ କରିଛି, ସବୁ ଭିଡ଼ିଓ ହିଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି? ଯେ କି ବର୍ତ୍ତମାନ ଟାଇମ୍ରେ ତ ଆମର OSSSର forest guard, forester, livestock inspector exam ଚାଲିଛି। ତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ଦେଖିବା, ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି? ପିଡିଏଫ୍ ପାଇଁ ଜମା ବି ଟେନସନ୍ ନିଅନ୍ତୁନି। ଯଦି ବି ପିଡିଏଫ୍ ଆପଣମାନଙ୍କୁ ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର ପିଡିଏଫ୍ଟିକୁ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ ଯେ କି question number 1, who was the first to translate Mahabharata into Odia language? ଦେଖନ୍ତୁ, କୋଶ୍ଚିନ୍ଟି କହୁଛି କି ନିମ୍ନଲିଖିତ ମାନଙ୍କ ମଧ୍ୟରୁ କିଏ ପ୍ରଥମେ କ'ଣ କରିଥିଲେ ନା ଟ୍ରାନ୍ସଲେଟ୍ କରିଥିଲେ କ'ଣ ନା ମହାଭାରତକୁ ଓଡ଼ିଆ ଲାଙ୍ଗୁଏଜରେ। ନିମ୍ନଲିଖିତ ମାନଙ୍କ ମଧ୍ୟରୁ କିଏ ଯିଏକି ମହାଭାରତକୁ ଟ୍ରାନ୍ସଲେଟ୍ କରିଥିଲେ ଓଡ଼ିଆ ଲାଙ୍ଗୁଏଜରେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ତ? ଆପଣମାନେ କହିବେ ଅପସନ୍ ବି, ସାରଳା ଦାସ। ଠିକ୍ ଅଛି? ସାରଳା ଦାସ ଯେ କି ମହାଭାରତକୁ ଓଡ଼ିଆ ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ କରିଥିଲେ। କ୍ଲିଅର? ତାପରେ ଆପଣମାନେ ଦେଖନ୍ତୁ, ଅପସନ୍ ସିରେ ଦେଲା କି ଜୟଦେବ। ଜୟଦେବ କ'ଣ ଲେଖିଥିଲେ ନା ଆପଣମାନେ କହିବେ ଗୀତା ଗୋବିନ୍ଦ। ଠିକ୍ ଅଛି? ଗୀତା ଗୋବିନ୍ଦ ଯେ କି ଜୟଦେବ ଲେଖିଥିଲେ। କୋଶ୍ଚିନ୍ଟି ଆପଣମାନଙ୍କୁ ଏମିତି ବି ପଚାରିଦେବ, ଗୀତା ଗୋବିନ୍ଦ କିଏ ଲେଖିଥିଲେ? ତ ଆପଣମାନେ କହିବେ ଜୟଦେବ। ବା ନିମ୍ନଲିଖିତ ମାନଙ୍କ ମଧ୍ୟରୁ ଜୟଦେବ କେଉଁଟା ଲେଖିଥିଲେ? ତ ଆପଣମାନେ କହିବେ ଗୀତା ଗୋବିନ୍ଦ ଲେଖିଥିଲେ। ବୁଝିପାରୁଛନ୍ତି? ତାପରେ ଦେଖନ୍ତୁ, ଅପସନ୍ ଡିରେ ଦେଲା ଜଗନ୍ନାଥ ଦାସ। ଜଗନ୍ନାଥ ଦାସ କ'ଣ କରିଥିଲେ ନା ଆପଣମାନେ କହିବେ ଆମର ଯେଉଁ ରହୁଛି କି ଭାଗବତ। ଠିକ୍ ଅଛି? ଭାଗବତକୁ କିଏ ଲେଖିଥିଲେ ନା ଜଗନ୍ନାଥ ଦାସ ଲେଖିଥିଲେ ଏବଂ ଗୀତା ଗୋବିନ୍ଦ ଜୟଦେବ ଲେଖିଥିଲେ ଏବଂ ମହାଭାରତକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିଥିଲେ ସାରଳା ଦାସ। ତାପରେ ଦେଖନ୍ତୁ ସାଙ୍ଗମାନେ, ଏଇଠି ମୁଁ କହୁଛି, ଯେହେତୁ ଆମର ସାରଳା ଦାସ ଦେଇଛି, ଜଗନ୍ନାଥ ଦାସ ଦେଇଛି, ସମସ୍ତଙ୍କ କଥା ଉଠେଇଛି ଯେତେବେଳେ, ଆମେ ଏଇଠି ଆଉ ଗୋଟେ ଏକ୍ସଟ୍ରା କୋଶ୍ଚିନ୍ ଜାଣିନେବା। ଆମକୁ ଏକ୍ଜାମ୍ରେ ବେଳେବେଳେ କୋଶ୍ଚିନ୍ଟି ପଚାରେ, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କିଏ ପଞ୍ଚସଖାରେ ଯାଆନ୍ତି ବା କିଏ ପଞ୍ଚସଖାରେ ଯାଆନ୍ତିନି? ତ ପଞ୍ଚସଖା ମାନେ କ'ଣ ଜାଣିଛନ୍ତି ନା ପାଞ୍ଚ ଜଣ ସଖା, ପାଞ୍ଚ ଜଣ ସାଙ୍ଗକୁ ଆମର ପଞ୍ଚ ସଖା ବୋଲି କୁହାଯାଏ। ତ ଆମେ ସେ ପାଞ୍ଚ ଜଣଙ୍କ ସାଙ୍ଗଙ୍କ ନାଁ ବା ପାଞ୍ଚ ଜଣ ସଖାଙ୍କ ନାଁ ଜାଣି ରଖିବା। ଆପଣମାନଙ୍କୁ ଏକ୍ଜାମ୍ରେ ଯଦି କୋଶ୍ଚିନ୍ଟି ପଚାରିଥିବ, ଆରାମସେ କହିପାରିବେ କିଏ ପଞ୍ଚସଖା ଅଛନ୍ତି ବା କିଏ ନାହାନ୍ତି। ଠିକ୍ ଅଛି? ପ୍ରଥମେ ନୋଟ୍ କରନ୍ତୁ ବଳରାମ ଦାସ। ଯାହା କହୁଛି ଗୋଟେ ଗୋଟେ ନୋଟ୍ କରନ୍ତୁ। ବଳରାମ ଦାସ। ସେକେଣ୍ଡରେ ଆମର ହେଲେ ଅଚ୍ୟୁତାନନ୍ଦ ଦାସ। ଏ ଦାସ ଲେଖିଦେଉଛି। ଠିକ୍ ଅଛି? ଅଚ୍ୟୁତାନନ୍ଦ ଦାସ। ଆଉ 3 ନମ୍ବରରେ ଆମର ହେଲେ ଅନନ୍ତ ଦାସ, ଅନନ୍ତ ଦାସ। ଏବଂ 4 ନମ୍ବରରେ ଆମର ହେଲେ ଜଗନ୍ନାଥ ଦାସ। 5 ନମ୍ବର ହେଲେ ଯଶୋବନ୍ତ ଦାସ। ଠିକ୍ ଅଛି? ଲେଖିବା ପାଇଁ ଟିକେ ଅସୁବିଧା ହେଉଛି, ଆପଣମାନେ ଆଡ଼ଜଷ୍ଟ କରିଦେବେ। ଦେଖି ଆମର ବଳରାମ ଦାସ, ଅନନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ, ତାପରକୁ ଜଗନ୍ନାଥ ଦାସ, ଯଶୋବନ୍ତ ଦାସ, ଏଇ ପାଞ୍ଚ ଜଣଙ୍କୁ ପଞ୍ଚସଖା ବୋଲି କୁହାଯାଏ। ବୁଝିପାରିଲେ? ସବୁ ହିଁ ଗୋଟେ ଗୋଟେ କରିକି ନୋଟ୍ ଡାଉନ୍ କରନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି? କୋଶ୍ଚିନ୍ ନମ୍ବର 2 ଦେଖନ୍ତୁ, who is the current governor of Odisha? ଆମେ ଯଦି ଦେଖିବା, ବର୍ତ୍ତମାନ ଟାଇମ୍ରେ ଓଡ଼ିଶାର ଗଭର୍ଣ୍ଣର କିଏ ଅଛନ୍ତି? ତ ଆପଣମାନେ କହିବେ ଅପସନ୍ ବି, ରଘୁବର ଦାସ। ରଘୁବର ଦାସ ହେଉଛନ୍ତି ବର୍ତ୍ତମାନ ଟାଇମ୍ରେ ଓଡ଼ିଶାର ଗଭର୍ଣ୍ଣର ଏବଂ ଗଣେଶୀ ଲାଲ ହେଉଛନ୍ତି କ'ଣ ନା ପୂର୍ବତନ ଗଭର୍ଣ୍ଣର, ଯେ କି ପୂର୍ବରୁ ଆମର ରଘୁବର ଦାସଙ୍କ ପୂର୍ବରୁ ଆମର ଗଣେଶୀ ଲାଲ, ପ୍ରଫେସର ଗଣେଶୀ ଲାଲ ଯେ କି ଓଡ଼ିଶାର ଗଭର୍ଣ୍ଣର ଥିଲେ। ବର୍ତ୍ତମାନ ଟାଇମ୍ରେ ଯେ କି ରଘୁବର ଦାସ ଓଡ଼ିଶାର ଗଭର୍ଣ୍ଣର ଅଛନ୍ତି। ଯଦି ଆପଣଙ୍କୁ ପଚାରିବ ଯେ କି ଓଡ଼ିଶାର ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି, Chief Justice Odisha, Chief Justice of Odisha ଯିଏକି CJO। ଠିକ୍ ଅଛି? ଓଡ଼ିଶାର ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି ନା ଆପଣମାନେ କହିବେ ଚକ୍ରଧାରୀ ଚରଣ ସିଂ। ନୋଟ୍ କରନ୍ତୁ, ଚକ୍ରଧାରୀ ଚରଣ ସିଂ। ଠିକ୍ ଅଛି?
ଚକ୍ରଧାରୀ ଚରଣ ସିଂ ହେଉଛନ୍ତି ବର୍ତ୍ତମାନ ଟାଇମ୍ରେ ଚିଫ୍ ଜଷ୍ଟିସ୍ ଅଫ୍ ଓଡ଼ିଶା, ଓଡ଼ିଶାର ଯିଏକି ଚିଫ୍ ଜଷ୍ଟିସ୍। ତାପରେ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଯେଉଁ ମୁଁ ଆପଣମାନଙ୍କୁ କହିଲି ନା, ଓଡ଼ିଶାର ଗଭର୍ଣ୍ଣର କିଏ ଅଛନ୍ତି, ଆପଣମାନେ ଜାଣିଲେ ରଘୁବର ଦାସ। ଆପଣଙ୍କୁ ମୁଁ ସବୁ କୋଶ୍ଚିନ୍ ରଖିଛି ଓ ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ପ୍ରଥମ ଗଭର୍ଣ୍ଣର କିଏ ଥିଲେ, ଇଣ୍ଡିପେଣ୍ଡେନ୍ସର ଶେଷ ଗଭର୍ଣ୍ଣର କିଏ ଥିଲେ ବା ଆଫ୍ଟର ଇଣ୍ଡିପେଣ୍ଡେନ୍ସ ପରେ ପ୍ରଥମ ଗଭର୍ଣ୍ଣର କିଏ ଥିଲେ, ସବୁ କୋଶ୍ଚିନ୍ ରଖିଛି। ସେତିକି ବେଳେ ଆମେ ଡିସ୍କସନ୍ କରିବା। ଆପଣ ଇଏ ଭାବନ୍ତୁନି କି ସାର୍, ଆପଣ ଏଇ କୋଶ୍ଚିନ୍ ଗୁଡ଼ାକ କହିଲେନି। ଠିକ୍ ଅଛି, ଏହାପରେ ବି ମଧ୍ୟ ମୁଁ ଆପଣଙ୍କୁ କୋଶ୍ଚିନ୍ ରଖିଛି। କୋଶ୍ଚିନ୍ ନମ୍ବର 3 ଦେଖନ୍ତୁ, ଏଠି କୋଶ୍ଚିନ୍ଟି କ'ଣ କହୁଛି? On which river is the Mandira Dam built? ଦେଖନ୍ତୁ, କେଉଁ ନଦୀରେ, ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ନଦୀରେ ଯାଇକି ଆମର ମନ୍ଦିରା ଡ୍ୟାମ୍ଟା ଅବସ୍ଥିତ? ତ କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ତ ଆପଣମାନେ କହିବେ ଅପସନ୍ ଏ, ଶଙ୍ଖ ନଦୀ। ଠିକ୍ ଅଛି, ଶଙ୍ଖ ନଦୀ ଉପରେ ଯାଇକି ମନ୍ଦିରା ଡ୍ୟାମ୍ ଅବସ୍ଥିତ। ଯଦି ପଚାରିବ ଲୋକେଟେଡ୍, ମନ୍ଦିରା ଡ୍ୟାମ୍ଟା କେଉଁଠି ଅବସ୍ଥିତ, ତ ଆପଣମାନେ କହିବେ ଆରାମସେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ନୋଟ୍ କରନ୍ତୁ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ସାଙ୍ଗମାନେ, ମୁଁ ଅଲରେଡ଼ି ଆପଣମାନଙ୍କୁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଛି। ଓଡ଼ିଶାରେ ବହୁତ ସାରା ଡ୍ୟାମ୍ ଅଛି ସାଙ୍ଗମାନେ। ଆପଣମାନେ ଭାବନ୍ତୁନି କି ହୀରାକୁଦ ଡ୍ୟାମ୍, ଆମର ରେଙ୍ଗାଲି ଡ୍ୟାମ୍, ଏଇ ବଡ଼ ବଡ଼ ଡ୍ୟାମ୍ କିଛି ଅଛି। ଯଦି ଆମେ ପୁରା ଛୋଟ ଛୋଟ ଡ୍ୟାମ୍ କତରୁ ଦେଖିବା ନା, ମିନିମମ୍ ବହୁତ ଡ୍ୟାମ୍ ଅଛି, 20ରୁ 25ଟି ପାଖାପାଖି ଡ୍ୟାମ୍ ଅଛି। ମୁଁ ଏଇ ଡ୍ୟାମ୍ର ପର୍ଟିକୁଲାର ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରିଛି। ଯଦି ଆପଣମାନେ ଦେଖିନାହାନ୍ତି, ଆମ ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ପାଇପାରିବେ। କେଉଁ ଡ୍ୟାମ୍ କେଉଁ ନଦୀରେ ଅବସ୍ଥିତ ଏବଂ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ପୁରା ମେନସନ୍ କରିକି ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିଛି। ଆପଣମାନେ ଦେଖି ରଖିବେ। ଠିକ୍ ଅଛି, ଏଠି ମନେ ରଖନ୍ତୁ, ମନ୍ଦିରା ଡ୍ୟାମ୍ଟା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅଛି। କେମିତି ମନେ ରଖିବେ? ଦେଖନ୍ତୁ, ମନ୍ଦିରା ମାନେ ଆପଣମାନେ ଜାଣିବେ ମନ୍ଦିର। ମନ୍ଦିର ଅଛି ମାନେ ମନ୍ଦିରରେ ଶଙ୍ଖ ଥିବ, ତ ଶଙ୍ଖ ନଦୀ ହେଇଗଲା। ଆଉ ମନ୍ଦିର କେଉଁଠି? ମନ୍ଦିରରେ କ'ଣ ଭଗବାନ ଅଛନ୍ତି, ଭଗବାନଙ୍କ ପାଖରେ ସୁନ୍ଦର ବି ଥିବ, ଯେ କି ଆମର ହେଇଗଲା ସୁନ୍ଦରଗଡ଼। ଠିକ୍ ଅଛି, ସୁନ୍ଦରଗଡ଼ ମନ୍ଦିର, ସୁନ୍ଦରଟା ମନ୍ଦିରରେ ଅଛି ଏବଂ ଶଙ୍ଖ ବି ମନ୍ଦିରରେ ଅଛି। ଠିକ୍ ଅଛି, ମନ୍ଦିରା ଡ୍ୟାମ୍ଟା ଶଙ୍ଖ ନଦୀ ଉପରେ ଏବଂ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ବୁଝିପାରିଲେ? ସେମିତି ହୀରାକୁଦ ଡ୍ୟାମ୍ଟା ଆପଣମାନେ କହିବେ କେଉଁଠି ଅବସ୍ଥିତ ନା ଆପଣମାନେ କହିବେ ସାଙ୍ଗେ ସାଙ୍ଗେ ସମ୍ବଲପୁରରେ ଅବସ୍ଥିତ। ଏବଂ କେଉଁ ନଦୀ ଉପରେ ନା ମହାନଦୀ ଉପରେ ଅବସ୍ଥିତ। ଠିକ୍ ଅଛି, ଓଡ଼ିଶାରେ ଯାଇକି ସବୁଠାରୁ ବଡ଼ ନଦୀ ମହାନଦୀ। ଏଇ ମହାନଦୀ ଉପରେ କେଉଁ ଡ୍ୟାମ୍ ଅବସ୍ଥିତ ନା ହୀରାକୁଦ ଡ୍ୟାମ୍ଟା ଅବସ୍ଥିତ। ତାପରେ ପଚାରିବ ଆପଣଙ୍କୁ ପାଟୋରା ଡ୍ୟାମ୍। ଠିକ୍ ଅଛି, ନୋଟ୍ କରନ୍ତୁ, ପାଟୋରା ଡ୍ୟାମ୍ଟା କେଉଁଠି ଅବସ୍ଥିତ? ତ ଆପଣମାନେ କହିବେ ଜଙ୍ଗ ନଦୀ। ଠିକ୍ ଅଛି, ପାଟୋରା ଡ୍ୟାମ୍ଟା ହେଉଛି ଜଙ୍ଗ ନଦୀରେ ଅବସ୍ଥିତ, ମନେ ରଖିଥିବେ। ସେମିତି ଆମର ରେଙ୍ଗାଲି ଡ୍ୟାମ୍ କୁହନ୍ତୁ, ରେଙ୍ଗାଲି ଡ୍ୟାମ୍ଟା ଆମର କେଉଁଠି ଅବସ୍ଥିତ? ତ ଆପଣମାନେ କହିବେ ରେଙ୍ଗାଲି ଡ୍ୟାମ୍ଟା ଯାଇକି ଆମର ବ୍ରାହ୍ମଣୀ ନଦୀ ଉପରେ। ବ୍ରାହ୍ମଣୀ ନଦୀ ଉପରେ ରେଙ୍ଗାଲି ଡ୍ୟାମ୍ ଅବସ୍ଥିତ, ଲୋକେଟେଡ୍ ବାଇ ଅନୁଗୁଳ ଡିଷ୍ଟ୍ରିକ୍ଟ। ଠିକ୍ ଅଛି, ଅନୁଗୁଳ ଡିଷ୍ଟ୍ରିକ୍ଟରେ ଆମର ରେଙ୍ଗାଲି ଡ୍ୟାମ୍ଟା ଅବସ୍ଥିତ। କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ଚାଲନ୍ତୁ। କ୍ୱେଶ୍ଚିନ୍ଟି ଏଠି କ'ଣ କହୁଛି ଦେଖନ୍ତୁ। The famous Chaitra Jatra festival is associated with which of the following temple of Odisha? କୋଶ୍ଚିନ୍ଟି କହୁଛି କି ଆମର ଯେଉଁ ଚୈତ୍ର ଯାତ୍ରାଟା ହୁଏ, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ମନ୍ଦିରରେ ଯେ କି ଚୈତ୍ର ଯାତ୍ରା ଫେଷ୍ଟିଭାଲଟା ସେଲିବ୍ରେଟ୍ କରାଯାଏ? ତ କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା ଆପଣମାନେ କହିବେ ଅପସନ୍ ଏ, ତାରାତାରିଣୀ ଟେମ୍ପୁଲ। ତାରାତାରିଣୀ ମନ୍ଦିରରେ ଯେ କି ଚୈତ୍ର ଯାତ୍ରାଟା, ଆମର ଏଇ ପର୍ବଟା ଯେଉଁ ରହିଲା, ଚୈତ୍ର ଯାତ୍ରା ଫେଷ୍ଟିଭାଲଟା ସେଲିବ୍ରେଟ୍ କରାଯାଏ। ଏବଂ କେଉଁ ମାସରେ ସେଲିବ୍ରେଟ୍ କରାଯାଏ ନା ଚୈତ୍ର ମାସରେ ସେଲିବ୍ରେଟ୍ କରାଯାଏ। ସେଥିପାଇଁ ୟାକୁ ଆମେ କହିପାରିବା ଚୈତ୍ର ଯାତ୍ରାଟା ଆମର ତାରାତାରିଣୀ ମନ୍ଦିରରେ ସେଲିବ୍ରେଟ୍ କରାଯାଏ। ପୁଣି କୋଶ୍ଚିନ୍ଟି ପଚାରିବ, ତାରାତାରିଣୀ ଟେମ୍ପୁଲ ଲୋକେଟେଡ୍ ବାଏ, ତ ଆପଣମାନେ କହିବେ ଗଞ୍ଜାମ ଡିଷ୍ଟ୍ରିକ୍ଟ। ଗଞ୍ଜାମରେ ଯାଇକି ତାରାତାରିଣୀ ମନ୍ଦିରଟା ଆମର ଅବସ୍ଥିତ। ଏବଂ ତାରାତାରିଣୀ ମନ୍ଦିର ଗୋଟିଏ ଆମର ଶକ୍ତିପୀଠ, ଏଇଟା ବି ମଧ୍ୟ ମନେ ରଖିଥିବେ। କ'ଣ ନା ଏଇଟା ଗୋଟିଏ ଆମର ହେଉଛି ଶକ୍ତିପୀଠ। କେଉଁଟା ନା ତାରାତାରିଣୀ ମନ୍ଦିର। ଯେମିତିକି ଆପଣମାନଙ୍କୁ କହିଥିଲି କି ଯାଜପୁରକୁ ଆମର କୁହାଯାଏ କ'ଣ ନା ବିରଜା କ୍ଷେତ୍ର। କାହିଁକି ନା ଆମର ଯେଉଁ ବିରଜାଙ୍କ ମନ୍ଦିର ଅଛି, ମା ବିରଜାଙ୍କ ମନ୍ଦିର, ସେ ବିରଜାଙ୍କ ମନ୍ଦିର ଆମର ଗୋଟେ ଶକ୍ତିପୀଠ ବି ମନେ ରଖିଥିବେ। ଶକ୍ତିପୀଠ କାହାକୁ କୁହାଯାଏ ଜାଣିଛନ୍ତି? ଯେତେବେଳେ ସତୀ ଦେହତ୍ୟାଗ କରିଥିଲେ ନା, ଯେତେବେଳେ ସତୀ ଦେହତ୍ୟାଗ କରିଥିଲେ, ପ୍ରଭୁ ଶିବ କ'ଣ କରିଥିଲେ ନା ତାଙ୍କ ଶରୀରକୁ ଧରିକି ପୁରା ବ୍ରହ୍ମାଣ୍ଡ ଯାକ ବୁଲିଥିଲେ ଏବଂ ସତୀଙ୍କର ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଯେଉଁ ଜାଗାରେ ସବୁ ଗୋଟେ ଗୋଟେ ପଡ଼ିଥିଲା ନା, ସେଇଆକୁ ଆମର ଗୋଟେ ଶକ୍ତିପୀଠ କୁହାଯାଏ। ଯେମିତିକି ଯାଜପୁରର ମା ବିରଜାଙ୍କ ମନ୍ଦିରକୁ ଆମର ଶକ୍ତିପୀଠ କୁହାଯାଏ। ଯେମିତିକି ଆପଣଙ୍କୁ କହିଲି, ତାରାତାରିଣୀ ମନ୍ଦିର ଗଞ୍ଜାମରେ ଅଛି, ତାରାତାରିଣୀ ମନ୍ଦିରକୁ ବି ମଧ୍ୟ ଗୋଟିଏ ଶକ୍ତିପୀଠ କୁହାଯାଏ। ବୁଝିପାରିଲେ ତ? ଏଇ ଯେଉଁ ତାରାତାରିଣୀ ମନ୍ଦିର କରାଯାଇଛି ନା, ଏଇଟା କେଉଁ ଷ୍ଟାଇଲରେ, କେଉଁ ଆର୍କିଟେକ୍ଚର ଷ୍ଟାଇଲରେ କରାଯାଇଛି ଜାଣିଛନ୍ତି? ରେଖା ଷ୍ଟାଇଲ। ମନେ ରଖିଥିବେ, ରେଖା ଷ୍ଟାଇଲ। କୋଶ୍ଚିନ୍ଟି ପଚାରିଦେବ, ତାରାତାରିଣୀ ମନ୍ଦିରଟା କେଉଁ ଷ୍ଟାଇଲରେ କରାଯାଇଛି ନା ଆପଣମାନେ କହିବେ ରେଖା ଷ୍ଟାଇଲରେ କରାଯାଇଛି। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 5, what is the state song of Odisha? ଓଡ଼ିଶାର ଯଦି ଆମେ ଦେଖିବା, ଷ୍ଟେଟ୍ ସଙ୍ଗର ନାମ କ'ଣ ନା ଆପଣମାନେ କହିବେ ଅପସନ୍ ସି, ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ ହେଉଛି ଓଡ଼ିଶାର ଷ୍ଟେଟ୍ ସଙ୍ଗ। କୋଶ୍ଚିନ୍ଟି ପଚାରିଦେବ କି ବନ୍ଦେ ଉତ୍କଳ ଜନନୀର ରାଇଟର କିଏ ବା କିଏ ଏଇଟାକୁ ଲେଖିଥିଲେ? ତ ଆପଣମାନେ କହିପାରିବେ ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ର ଯିଏକି ବନ୍ଦେ ଉତ୍କଳ ଜନନୀ ତାକୁ, ଯେଉଁଟାକି ଆମର ଷ୍ଟେଟ୍ ସଙ୍ଗ, ସେଇଟାକୁ ଲେଖିଥିଲେ। ଏବଂ କୋଶ୍ଚିନ୍ଟି ପଚାରିବ, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କେଉଁ ଉପାଧିରେ ସମ୍ମାନିତ କରାଯାଇଥିଲା? ତ ଆପଣମାନେ କହିପାରିବେ କାନ୍ତ କବି। ଠିକ୍ ଅଛି। କାନ୍ତ କବି କହିଲେ ଆମେ କାହାକୁ ଜାଣୁ ନା କାନ୍ତ କବି ଆମର ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର, ଯିଏକି ଆମର ଷ୍ଟେଟ୍ ସଙ୍ଗ ବନ୍ଦେ ଉତ୍କଳ ଜନନୀକୁ ଲେଖିଥିଲେ। ଠିକ୍ ଅଛି। ତାପରେ ଦେଖନ୍ତୁ, କୋଶ୍ଚିନ୍ଟି ପଚାରିବ, ବନ୍ଦେ ଉତ୍କଳ ଜନନୀ ବା ଆମର ଷ୍ଟେଟ୍ ସଙ୍ଗ ପ୍ରଥମେ କେବେ ଏବଂ କେଉଁଠାରେ ଗାନ କରାଯାଇଥିଲା? ତ ଆପଣମାନେ କହିବେ ପ୍ରଥମ ଥର ଯେ କି 1912ରେ। କେଉଁ ଜାଗାରେ ନା ପ୍ରଥମ ଉତ୍କଳ ସମ୍ମିଳନୀ, ଫାଷ୍ଟ ଉତ୍କଳ ସମ୍ମିଳନୀରେ। ଠିକ୍ ଅଛି। ଫାଷ୍ଟ ଉତ୍କଳ ସମ୍ମିଳନୀ, ଫାଷ୍ଟ ଉତ୍କଳ ସମ୍ମିଳନୀରେ ଯେ କି ବନ୍ଦେ ଉତ୍କଳ ଜନନୀକୁ ଗାନ କରାଯାଇଥିଲା। କେବେ ନା 1912ରେ। କ୍ଲିଅର? ମନେ ରଖୁଥିବେ ସାଙ୍ଗମାନେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ। When was the state's name officially changed from Orissa to Odisha? କ'ଣ କହିଲା ନା ଆମର ଯେଉଁ ବର୍ତ୍ତମାନ ଆମେ ଓଡ଼ିଶା ଜାଣୁଛେ ନା, ଓଡ଼ିଶା ଯିଏକି ଏଇଟା ପୂର୍ବରୁ ଥିଲା ଓଡ଼ିଶା। ଠିକ୍ ଅଛି। ORରୁ OD କେବେ କରାଯାଇଥିଲା? ଓଡ଼ିଶାରୁ ଓଡ଼ିଶା କେବେ କରାଯାଇଥିଲା କୁହନ୍ତୁ। କ୍ୱେଶ୍ଚିନ୍ ନମ୍ବର 6ର କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣମାନେ ଆରାମସେ କହିବେ ଅପସନ୍ ସି, 2012। ଠିକ୍ ଅଛି। 2012 ନାଇଁ ସାଙ୍ଗମାନେ, 2012 ନୁହେଁ, 2011। ଠିକ୍ ଅଛି। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍, 2011। ପର୍ଟିକୁଲାରଲି ଡେଟ୍ ବି ମନେ ରଖିଥାନ୍ତୁ, 24 ମାର୍ଚ୍ଚ। 24 ମାର୍ଚ୍ଚ 2011ରେ ଅଫିସିଆଲି ଚେଞ୍ଜ କରାଯାଇଥିଲା, ଓଡ଼ିଶାରୁ ଓଡ଼ିଶା ଯାଇକି ଆମର ହୋଇଥିଲା। ସେତେବେଳେ କ'ଣ ହେଲା ନା ଆମର ଯେଉଁ ଯେତେ ବି ଗାଡ଼ି ମଟର ଚାଲୁଛି ନା, ସବୁ କ'ଣ ଆମର ପୂର୍ବରୁ OR ଥିଲା ନା, ତ ତାପରେ ପରେ ଆମର ସବୁ OD ହେଇଗଲା, ଓଡ଼ିଶାରୁ ଓଡ଼ିଶା ହେଇଗଲା। ଠିକ୍ ଅଛି। କେବଳ ଆମେ ଯଦି ଏତିକି କୋଶ୍ଚିନ୍ ଦେଖିକି ଯିବା, ସେଟା ଆମର ବୋକାମି। ଆପଣମାନେ ମନେ ରଖିଥିବେ, କୋଶ୍ଚିନ୍ଟି ପଚାରିଦେବ, ଓଡ଼ିଶା ଟୁ ଓଡ଼ିଶା କେତେତମ ଆମେଣ୍ଡମେଣ୍ଟ ବା କେତେତମ ସଂଶୋଧନ ଜରିଆରେ ଆମ ସମ୍ବିଧାନରେ ଚେଞ୍ଜ କରାଗଲା? ତ ଆପଣମାନେ କହିବେ ଆମେଣ୍ଡମେଣ୍ଟ ଆକ୍ଟ 96। ଠିକ୍ ଅଛି। ଆମେଣ୍ଡମେଣ୍ଟ ଆକ୍ଟ 96 ଜରିଆରେ ଯେ କି ଓଡ଼ିଶା ଟୁ ଓଡ଼ିଶା 2011 ବା 24 ମାର୍ଚ୍ଚ 2011ରେ କରାଗଲା। ଠିକ୍ ଅଛି, ବୁଝିପାରିଲେ? ତାପରେ ମନେ ରଖନ୍ତୁ, ଓଡ଼ିଶାର ଲାଙ୍ଗୁଏଜ କେତେତମ ଆମେଣ୍ଡମେଣ୍ଟରେ ମେନସନ୍ ଅଛି? ଓଡ଼ିଶାର ଲାଙ୍ଗୁଏଜ କେତେତମ ଆମେଣ୍ଡମେଣ୍ଟରେ ମେନସନ୍ ଅଛି? ତ ଆପଣମାନେ କହିବେ 8 ନମ୍ବର, 8। ଠିକ୍ ଅଛି। 8 ନମ୍ବର ଆମେଣ୍ଡମେଣ୍ଟରେ ଯାଇକି ମେନସନ୍ ଅଛି ବା 8 ନମ୍ବର ସଂଶୋଧନରେ ଯାଇକି ମେନସନ୍ ଅଛି ଆମର କ'ଣ ନା ଓଡ଼ିଶାର ଲାଙ୍ଗୁଏଜ ବିଷୟରେ। ଠିକ୍ ଅଛି, ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ନା ଆଉ କ'ଣ ରହିଲା? ଦେଖନ୍ତୁ, ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଟୋଟାଲ ସ୍କିଡୁଲ୍ ପଚାରିଦେବ, ଟୋଟାଲ କେତେଟା ସ୍କିଡୁଲ୍ ଅଛି ନା ଆପଣମାନେ କହିବେ 12ଟା। ଠିକ୍ ଅଛି। ଟୋଟାଲ ଯାଇକି 12ଟା ସ୍କିଡୁଲ୍ ଆମର ଅଛି। କ୍ୱେଶ୍ଚିନ୍ ନମ୍ବର 7 ଦେଖନ୍ତୁ। Which animal statue is found on the emblem of Odisha? ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କହୁଛି, ଏମ୍ବ୍ଲେମ୍ ମାନେ ପ୍ରଥମେ ବୁଝନ୍ତୁ, ଏମ୍ବ୍ଲେମ୍ର ମାନେ ହେଉଛି ପ୍ରତୀକ। ଠିକ୍ ଅଛି। କ୍ୱେଶ୍ଚିନ୍ଟି କହୁଛି କି which animal, କେଉଁ ଆନିମଲ୍ଟାକୁ ଯାଇକି ଆମର ଫାଉଣ୍ଡ ଯାଇକି ଆମର କ'ଣ ନା ଆମର ଓଡ଼ିଶାର ପ୍ରତୀକ ଭାବରେ ବଛାଯାଇଛି? କେଉଁ ଆନିମଲ୍କୁ ଆମର ଓଡ଼ିଶାର ପ୍ରତୀକ ଭାବରେ ବଛାଯାଇଛି? ତ ଆପଣମାନେ କହିବେ ଅପସନ୍ ଏ, ହର୍ସ। ଠିକ୍ ଅଛି। ଆମର ଯେଉଁ ଓଡ଼ିଶାର ସିମ୍ବଲ ଦେଖିଥିବେ, ତ ସେଠି ଆମର ଗୋଟେ କ'ଣ ନା ହର୍ସ ସିମ୍ବଲ ଥିବ। ଏଇ ହର୍ସ ସିମ୍ବଲକୁ ଯାଇକି ଓଡ଼ିଶା ଆମର ଆଡପ୍ଟ କରିଛି। ଯଦି ପଚାରିବ କେବେ ଆଡପ୍ଟ କରିଛି, ତ ଆପଣମାନେ କହିବେ 1964ରେ ଯାଇକି ଓଡ଼ିଶା ହର୍ସକୁ ଯାଇକି ଆମର ପ୍ରତୀକ ଭାବରେ ବା ଏମ୍ବ୍ଲେମ୍ ଭାବରେ ଆଡପ୍ଟ କରିଛି। କେଉଁ ଜାଗାରୁ ଆଡପ୍ଟ କରିଛି ଯଦି ଆପଣଙ୍କୁ ପଚାରିବ, ଓଡ଼ିଶା ତାର ପ୍ରତୀକ ଭାବରେ ହର୍ସକୁ କେଉଁ ଜାଗାରୁ ଆଡପ୍ଟ କରିଛି ନା ଆପଣମାନେ କହିବେ କୋଣାର୍କ ସନ୍ ଟେମ୍ପୁଲ, କୋଣାର୍କର ସୂର୍ଯ୍ୟ ମନ୍ଦିର। ସୂର୍ଯ୍ୟ ମନ୍ଦିରରୁ ଆମର ଏଇ ହର୍ସଟାକୁ ଆଡପ୍ଟ କରାଯାଇଛି। କେବେ ନା 1964ରେ। କ'ଣ ଆଡପ୍ଟ କରାଯାଇଛି ନା ଓଡ଼ିଶାର ପ୍ରତୀକ ଭାବରେ। କ୍ଲିଅର? ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 8। ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କହିଲା କି when is the statehood day of Odisha? Question number 8 ପ୍ରଥମେ ବୁଝନ୍ତୁ। ଏଠି କହୁଛି when is the statehood, ଆମେ ଯାଇକି ଆକୁ ଷ୍ଟେଟହୁଡ଼କୁ କହିପାରିବା ଆମର କେବେ ଉତ୍କଳ ଦିବସ। ଠିକ୍ ଅଛି। କେବେ ଓଡ଼ିଶା ଯେ କି ଆମର ବିହାର ଠାରୁ ଅଲଗା ହୋଇକି ଗୋଟିଏ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠନ ହେଲା ବା ସେଇ ଦିନକୁ ଆମେ କହୁ ଆମର ଫାଉଣ୍ଡେସନ୍, ଓଡ଼ିଶାର ଫାଉଣ୍ଡେସନ୍ ଡେ ବା ସେଇ ଦିନକୁ ଆମେ କହୁ ଉତ୍କଳ ଦିବସ ବୋଲି। କୁହନ୍ତୁ, କେବେ ଗୋଟିଏ ସେପାରେଟ୍ ପ୍ରୋଭିନ୍ସରେ ଓଡ଼ିଶା ଗଠନ ହୋଇଥିଲା? ନା ଆପଣମାନେ କହିବେ option B, 1st April 1936। 1st April 1936ରେ ଓଡ଼ିଶା ଗୋଟେ ସେପାରେଟ୍ ପ୍ରୋଭିନ୍ସରେ ଗଠନ ହୋଇଥିଲା ଏବଂ ଏଇ 1st April, ପ୍ରତ୍ୟେକ ବର୍ଷ 1st ଏପ୍ରିଲକୁ ଆମେ ଉତ୍କଳ ଦିବସ ଭାବରେ ସେଲିବ୍ରେଟ୍ କରିଥାଉ, ମନେ ରଖିଥିବେ। ତାପରେ ଏଠି କୋଶ୍ଚିନ୍ଟି କ'ଣ ସବୁ ଆସିବ, ମୁଁ ଆପଣମାନଙ୍କୁ କହୁଛି, ଗୋଟେ ଗୋଟେ କରିକି ନୋଟ୍ କରନ୍ତୁ। ପ୍ରଥମେ ଆମର କ'ଣ ଥିଲା? ଓଡ଼ିଶା। ନୋଟ୍ କରନ୍ତୁ, ଓଡ଼ିଶା, ଆଉ ଗୋଟେ ରହିଲା ବିହାର, ଆଉ ଗୋଟେ ରହିଲା ୱେଷ୍ଟ ବେଙ୍ଗଲ, ଠିକ୍ ଅଛି? ବା ବିହାର ଆମେ କହିପାରିବା, ଠିକ୍ ଅଛି? ଓଡ଼ିଶା, ବିହାର, ବେଙ୍ଗଲ, ଓଡ଼ିଶା, ବିହାର, ବେଙ୍ଗଲ ଗୋଟିଏ ପ୍ରେସିଡେନ୍ସିରେ ଥିଲେ, ଠିକ୍ ଅଛି? ଓଡ଼ିଶା, ବିହାର, ବେଙ୍ଗଲ ଗୋଟିଏ ପ୍ରେସିଡେନ୍ସିରେ ଥିଲେ। ତ ଆପଣଙ୍କୁ ଫାର୍ଷ୍ଟ କୋଶ୍ଚିନ୍ ପଚାରିବ, ଓଡ଼ିଶା, ବିହାର କେବେ ବେଙ୍ଗଲ ପ୍ରେସିଡେନ୍ସିରୁ ଅଲଗା ହୋଇଥିଲେ? ନା ଆପଣମାନେ କହିବେ 1912, ଠିକ୍ ଅଛି? 1912ରେ ଯାଇକି ଆମର ଓଡ଼ିଶା, ବିହାର ବେଙ୍ଗଲ ପ୍ରେସିଡେନ୍ସିରୁ ଅଲଗା ହୋଇଥିଲେ। ସେକେଣ୍ଡରେ ଆପଣଙ୍କୁ କୋଶ୍ଚିନ୍ଟି ପଚାରିବ, ଓଡ଼ିଶା କେବେ ବିହାର ଠାରୁ ସେପାରେଟ୍ ହୋଇଥିଲା? ନା ଆପଣମାନେ କହିବେ 1936। ଓଡ଼ିଶା, ବିହାର ମିଶିକି ବେଙ୍ଗଲ ଠାରୁ ବା ବେଙ୍ଗଲ ପ୍ରେସିଡେନ୍ସିରୁ 1912ରେ ଅଲଗା ହେଲେ ଏବଂ ଓଡ଼ିଶା ଯାଇକି ବିହାର ଠାରୁ ଅଲଗା ହେଲା 1936ରେ ଅଲଗା ହେଲା। ସେଇ 1st ଏପ୍ରିଲକୁ ଆମେ ଉତ୍କଳ ଦିବସ ଭାବରେ ସେଲିବ୍ରେଟ୍ କରିଥାଉ। ବୁଝିପାରୁଛନ୍ତି ତ? ବହୁତ ଇମ୍ପୋର୍ଟାଣ୍ଟ ଏ କୋଶ୍ଚିନ୍ ଗୁଡ଼ାକ ରହୁଛି, ମନେ ରଖିଥିବେ। ଏବଂ ଆଉ ଗୋଟେ କୋଶ୍ଚିନ୍ ଏଠି କହୁଛି, ପୁରା ସିଓର ସଟ୍ କୋଶ୍ଚିନ୍, ଠିକ୍ ଅଛି? କୋଶ୍ଚିନ୍ଟି ଆପଣଙ୍କୁ ପଚାରିବ, ବର୍ତ୍ତମାନ ଯେଉଁ ଆମେ ଏଇ ଯେଉଁ 2024ରେ ଯେଉଁ ଆମେ ଉତ୍କଳ ଦିବସ ଆମର ସେଲିବ୍ରେଟ୍ କଲେ ନା, ଓଡ଼ିଶା ଫାଉଣ୍ଡେସନ୍ ଡେଟାକୁ ଉତ୍କଳ ଦିବସ ଭାବରେ ଆମେ ସେଲିବ୍ରେଟ୍ କରୁ, ସେ ଯେଉଁ 2024ରେ ଆମେ ସେଲିବ୍ରେଟ୍ କଲେ ଉତ୍କଳ ଦିବସ, ଏଇଟା କେତେତମ ଥିଲା? ପଚାରିଦେବ, 2024ରେ ଉତ୍କଳ ଦିବସ ଯେଉଁ ସେଲିବ୍ରେଟ୍ କରାଗଲା, ଏଇଟା କେତେତମ ଥିଲା? ନା ଆପଣମାନେ କହିବେ 88ତମ, ଠିକ୍ ଅଛି? 88ତମ ଉତ୍କଳ ଦିବସ ଆମେ 2024ରେ ଯାଇକି ସେଲିବ୍ରେଟ୍ କଲେ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 9, what is the state tree of Odisha? ଓଡ଼ିଶାର ଆମେ ଯଦି ଦେଖିବା ଷ୍ଟେଟ୍ ଟ୍ରି, ତ ଷ୍ଟେଟ୍ ଟ୍ରିର ନାମ କ'ଣ କୁହନ୍ତୁ? କ'ଣ କହିବେ? ନା ଆପଣମାନେ କହିବେ ଅପସନ୍ ଏ, ଅଶ୍ୱତ୍ଥ, ଠିକ୍ ଅଛି? ଅଶ୍ୱତ୍ଥ ଗଛ ହେଉଛି ଆମର ଓଡ଼ିଶାର ଷ୍ଟେଟ୍ ଟ୍ରି, ଠିକ୍ ଅଛି? ମନେ ରହିଲା? ତାପରେ ଆପଣଙ୍କୁ ପଚାରିବ ଷ୍ଟେଟ୍ ବାର୍ଡ଼, ଷ୍ଟେଟ୍ ବାର୍ଡ଼ସର ନାମ କ'ଣ? ତ ଆପଣମାନେ କହିବେ ଇଣ୍ଡିଆନ୍ ରୋଲର। ଇଣ୍ଡିଆନ୍ ରୋଲର ହେଉଛି ଆମର ଷ୍ଟେଟ୍ ବାର୍ଡ଼ସ। ଯଦି ପଚାରିବ ଷ୍ଟେଟ୍ ଫ୍ଲାୱାର୍ସ, ତ ଆପଣମାନେ କହିବେ ଅଶୋକା, ଠିକ୍ ଅଛି? ଅଶୋକା ହେଉଛି ଆମର ଷ୍ଟେଟ୍ ଫ୍ଲାୱାର୍ସ। ଏବଂ ଷ୍ଟେଟ୍ ଆନିମଲ୍ସ, ଷ୍ଟେଟ୍ ଆନିମଲ୍ସ କଥା ଯଦି ପଚାରିବ, ଆପଣମାନେ କ'ଣ କହିବେ? ନା ସମ୍ବର, ସମ୍ବର ଡିଅର ବୋଲି କୁହାଯାଏ, ଠିକ୍ ଅଛି? ସମ୍ବର ଡିଅର ହେଉଛି ଆମର ଓଡ଼ିଶାର ଯେ କି ଷ୍ଟେଟ୍ ଆନିମଲ୍ସ। ଷ୍ଟେଟ୍ ଫ୍ଲାୱାର ହେଉଛି ଅଶୋକା, ଷ୍ଟେଟ୍ ବାର୍ଡ଼ସ ହେଉଛି ଇଣ୍ଡିଆନ୍ ରୋଲର, ଠିକ୍ ଅଛି? ଏବଂ ଷ୍ଟେଟ୍ ଟ୍ରି ହେଉଛି ଅଶ୍ୱତ୍ଥ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 10, how many seat are in Odisha Legislative Assembly? କ'ଣ କହୁଛି ପ୍ରଥମେ ବୁଝନ୍ତୁ। ଲେଜିସ୍ଲେଟିଭ୍ ଆସେମ୍ବଲି ଆମର ହେଉଛି ବିଧାନସଭା, ଠିକ୍ ଅଛି? ଓଡ଼ିଶାରେ ବିଧାନସଭା ସିଟ୍ ସଂଖ୍ୟା କେତେ? କ'ଣ କହିବେ କୁହନ୍ତୁ? ଓଡ଼ିଶାରେ ବିଧାନସଭା ସିଟ୍ ସଂଖ୍ୟା କେତେ? ତ ଆପଣମାନେ ଆରାମସେ କହିବେ କେତେ? ନା ଅପସନ୍ ଏ, 147ଟି, ଠିକ୍ ଅଛି? ଓଡ଼ିଶାରେ ବିଧାନସଭାର ସିଟ୍ ସଂଖ୍ୟା ହେଉଛି 147ଟି। ଏବଂ ଦେଖନ୍ତୁ ସାଙ୍ଗମାନେ, ଏଠି ଆପଣଙ୍କୁ ପଚାରିବ, ଗୋଟିଏ ହେଲା ଆମର କ'ଣ, ଆମର ଲେଜିସ୍ଲେଟିଭ୍ ଆସେମ୍ବଲିର ଆପଣମାନେ ଜାଣିଲେ 147 ସିଟ୍ ସଂଖ୍ୟା, ବିଧାନସଭାର ସିଟ୍ ସଂଖ୍ୟା। ତାପରେ ଆପଣଙ୍କୁ ପଚାରିବ ଆଉ କ'ଣ ରହୁଛି ଆମର ଲୋକସଭା ସିଟ୍, ଠିକ୍ ଅଛି? ଗୋଟିଏ ରହିଲା ଲୋକସଭା ସିଟ୍ ସଂଖ୍ୟା କେତେ, ଆଉ ଗୋଟେ ପଚାରିବ କି ରାଜ୍ୟସଭାର ସିଟ୍ ସଂଖ୍ୟା କେତେ। ତ ମନେ ରଖିଥିବେ, ରାଜ୍ୟସଭାର ସିଟ୍ ସଂଖ୍ୟା 10ଟା, ଲୋକସଭାର ସିଟ୍ ସଂଖ୍ୟା 21ଟା, ଠିକ୍ ଅଛି? ଦେଖନ୍ତୁ, ଏଇ ଯେଉଁ ଲୋକସଭା ରହିଲା ନା, କୋଶ୍ଚିନ୍ଟି ପଚାରିଦେବ, the other name of Lok Sabha, ଲୋକସଭାର ଅନ୍ୟ ନାମ କ'ଣ? ନା ଆପଣମାନେ କହିବେ ଲୋୟର ହାଉସ୍। ଲୋକସଭାକୁ ଆମେ ଲୋୟର ହାଉସ୍ ମଧ୍ୟ କହିଥାଉ। ଆଉ ରାଜ୍ୟସଭାକୁ ଅନ୍ୟ ନାମ କ'ଣ? ରାଜ୍ୟସଭାକୁ ଆମେ କ'ଣ ବୋଲି କହିଥାଉ? ନା ଅପର ହାଉସ୍, ଠିକ୍ ଅଛି? ରାଜ୍ୟସଭାକୁ ଆମେ ଅପର ହାଉସ୍ ବୋଲି କହିଥାଉ ଏବଂ ଲୋକସଭାକୁ ଲୋୟର ହାଉସ୍ ବୋଲି କହିଥାଉ। ଲୋକସଭାର ସିଟ୍ ସଂଖ୍ୟା ହେଉଛି 21, ରାଜ୍ୟସଭାର ସିଟ୍ ସଂଖ୍ୟା ହେଉଛି 10ଟା। ଲେଜିସ୍ଲେଟିଭ୍ ଆସେମ୍ବଲି ବା ବିଧାନସଭାର ସିଟ୍ ସଂଖ୍ୟା ହେଉଛି 147ଟି। ଏବଂ ଆପଣଙ୍କୁ ଏଠି ଯଦି ପଚାରିବ, ଆମର ଯେଉଁ ରହୁଛି ନା ଲେଜିସ୍ଲେଟିଭ୍ ଆସେମ୍ବଲି, ଏଇଟା କେଉଁ ପ୍ରକାରର, ୟୁନିକେମେରାଲ ନା ବାଇକେମେରାଲ? ତ ଆପଣମାନେ କହିବେ ଓଡ଼ିଶାର ଯେଉଁ ଲେଜିସ୍ଲେଟିଭ୍ ରହୁଛି, ତ ଆମର ଏଇଟା ୟୁନିକେମେରାଲ।
ତ ମନ ଭିତରେ କୋଶ୍ଚିନ୍ ଆସୁଥିବ, ୟୁନିକେମେରାଲ କ'ଣ ଆଉ ବାଇକେମେରାଲ କ'ଣ? ସାର୍, ଆପଣ କହିଦେଲେ ଆମେ ବୁଝିପାରୁନୁ। ମନେ ରଖନ୍ତୁ, ୟୁନିକେମେରାଲ ହେଉଛି ଯେଉଁ ଷ୍ଟେଟ୍ରେ କେବଳ ଲେଜିସ୍ଲେଟିଭ୍ ଆସେମ୍ବଲି ବା ବିଧାନସଭା, ଯେଉଁ ଷ୍ଟେଟ୍ରେ ଲେଜିସ୍ଲେଟିଭ୍ ଆସେମ୍ବଲି କେବଳ ଅଛି, ଆମେ ସେଇଟାକୁ କହିପାରିବା ୟୁନିକେମେରାଲ। ଏବଂ ଯେଉଁ ଷ୍ଟେଟ୍ରେ legislative assembly plus legislative council, କ'ଣ ନା ଲେଜିସ୍ଲେଟିଭ୍ ଆସେମ୍ବଲି ହେଉଛି ବିଧାନସଭା, ଲେଜିସ୍ଲେଟିଭ୍ କାଉନସିଲ୍ ହେଉଛି ବିଧାନ ପରିଷଦ। ଯେଉଁଠି ଲେଜିସ୍ଲେଟିଭ୍ ଆସେମ୍ବଲି ଏବଂ ଲେଜିସ୍ଲେଟିଭ୍ କାଉନସିଲ୍ ଅଛି, ସେଇଟା ହେଉଛି ଆମର ବାଇକେମେରାଲ। ଠିକ୍ ଅଛି? ଯେହେତୁ ଆମ ଓଡ଼ିଶାରେ କେବଳ ଆମର ଲେଜିସ୍ଲେଟିଭ୍ ଆସେମ୍ବଲି ବା ବିଧାନସଭା ଅଛି, ସେଥିପାଇଁ ଆମେ କହିପାରିବା ଓଡ଼ିଶା ହେଉଛି ଗୋଟିଏ ୟୁନିକେମେରାଲ। ଠିକ୍ ଅଛି? ବୁଝିପାରିଲେ? ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁକି ଇଏ ରହୁଛି। ତାପରେ ମନେ ରଖନ୍ତୁ, ଯଦି ପଚାରିବ ବର୍ତ୍ତମାନ ଟାଇମ୍ରେ ଓଡ଼ିଶାର ସ୍ପିକର କିଏ ଅଛନ୍ତି, ସ୍ପିକର, ତ ଆପଣମାନେ କ'ଣ କହିବେ ନା ପ୍ରମିଳା ମଲ୍ଲିକ। ନୋଟ୍ କରନ୍ତୁ, ପ୍ରମିଳା ମଲ୍ଲିକ, ଯିଏକି ବର୍ତ୍ତମାନ ଟାଇମ୍ରେ ସ୍ପିକର ଅଛନ୍ତି। ଯଦି ସ୍ପିକର ନଥିବେ, ଠିକ୍ ଅଛି, ଯଦି ଯେଉଁ ଟାଇମ୍ରେ କିଛି ଇନ୍ କେସ୍ ମନେ ରଖ, ଭାବନ୍ତୁ କି କେଉଁ କେସ୍ରେ ଏମିତି ଗୋଟେ ସ୍ପିକର ନାହାନ୍ତି, ତାଙ୍କ ଦାୟିତ୍ୱଟାକୁ କିଏ ତୁଲେଇବେ ନା ଡେପୁଟି ସ୍ପିକର। ଠିକ୍ ଅଛି? Deputy speaker. ତ ଡେପୁଟି ସ୍ପିକର ବର୍ତ୍ତମାନ କିଏ ଅଛନ୍ତି ନା ସାଲୁଗାଁ ପ୍ରଧାନ। ଠିକ୍ ଅଛି? କ'ଣ କହିଲି? ନୋଟ୍ କରନ୍ତୁ, ସାଲୁଗାଁ ପ୍ରଧାନ, ଯିଏକି ବର୍ତ୍ତମାନ ଡେପୁଟି ସ୍ପିକର ଅଛନ୍ତି ଏବଂ ସ୍ପିକର ଅଛନ୍ତି ଆମର ପ୍ରମିଳା ମଲ୍ଲିକ। ମନେ ରହିଲା? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତାପରେ ଦେଖନ୍ତୁ, ଏଇ ଯେଉଁ ସ୍ପିକର କହିଲି ନା ପ୍ରମିଳା ମଲ୍ଲିକ, ପ୍ରମିଳା ମଲ୍ଲିକଙ୍କର ଯଦି ପଚାରିଦେବ ତାଙ୍କର କନଷ୍ଟିଟ୍ୟୁଏନ୍ସି କେଉଁଟା, ତ ଆପଣମାନେ କହିବେ ଯାଜପୁର। ଯାଜପୁରର କେଉଁଟା ନା ଯାଜପୁର ଆମର ଯେଉଁ ବିଞ୍ଝାରପୁର ରହୁଛି ନା, ବିଞ୍ଝାରପୁର, ଯିଏକି ପ୍ରମିଳା ମଲ୍ଲିକଙ୍କର ନିର୍ବାଚନ ମଣ୍ଡଳୀ ହେଉଛି ଯାଜପୁରର ବିଞ୍ଝାରପୁର ହେଉଛି ତାଙ୍କର ନିର୍ବାଚନ ମଣ୍ଡଳୀ। ମନେ ରଖିଥିବେ, ଯେହେତୁ ସେ ସ୍ପିକର ଅଛନ୍ତି, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ, What type of legislature is the Odisha Legislative Assembly? ସାଙ୍ଗେ ସାଙ୍ଗେ ଆପଣଙ୍କୁ କ୍ୱେଶ୍ଚିନ୍ଟି ପଚାରିଦେଲା ବା ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହିକି ଆଇଲି ଯେ କି ଓଡ଼ିଶାର ଯେଉଁ ରହିଲା ନା ଲେଜିସ୍ଲେଟିଭ୍ ଆସେମ୍ବଲିଟା, ଏଇଟା କେଉଁ ପ୍ରକାରର? ୟୁନିକେମେରାଲ ନା ବାଇକେମେରାଲ ନା ଟ୍ରିକେମେରାଲ ନା ମଲ୍ଟିକେମେରାଲ? ତ ଆପଣମାନେ କହିବେ ଯେ କି ଆମର କରେକ୍ଟ ଆନ୍ସର ହେଇଯିବ କ୍ୱେଶ୍ଚିନ୍ ନମ୍ବର 11ର ଅପସନ୍ ଏ, ୟୁନିକେମେରାଲ। କାହିଁକି ନା ଓଡ଼ିଶାରେ କେବଳ ଲେଜିସ୍ଲେଟିଭ୍ ଆସେମ୍ବଲି ବା ବିଧାନସଭା ଅଛି, ସେଥିପାଇଁ ଆମେ କହିପାରିବା ଏଇଟା ହୋଇଯିବ ଆମର ୟୁନିକେମେରାଲ। ଏବଂ ତ ଆପଣମାନଙ୍କୁ କହିଲି ବାଇକେମେରାଲ କାହାକୁ କୁହାଯାଏ ନା ଯେଉଁଠି ଆମର ଲେଜିସ୍ଲେଟିଭ୍ ଆସେମ୍ବଲି, ବିଧାନ ପରିଷଦ, ସରି, ବିଧାନସଭା ଏବଂ ଲେଜିସ୍ଲେଟିଭ୍ କାଉନସିଲ୍, ବିଧାନ ପରିଷଦ। ଲେଜିସ୍ଲେଟିଭ୍ ଆସେମ୍ବଲି ହେଲା ବିଧାନସଭା, ଲେଜିସ୍ଲେଟିଭ୍ କାଉନସିଲ୍ ହେଲା ବିଧାନ ପରିଷଦ। ଯେଉଁ ଷ୍ଟେଟ୍ରେ ଦୁଇଟି ଯାକ ଅଛି, ସେଇଟା ହେଇଯିବ ଆମର ବାଇକେମେରାଲ। ଯେହେତୁ ଓଡ଼ିଶାରେ କେବଳ ଲେଜିସ୍ଲେଟିଭ୍ ଆସେମ୍ବଲି, ବିଧାନସଭା ଅଛି, ସେଥିପାଇଁ ଆମେ ୟାକୁ କହିବା ୟୁନିକେମେରାଲ। ଠିକ୍ ଅଛି? ଦେଖନ୍ତୁ, ବାଇକେମେରାଲ ବେଳେବେଳେ କ୍ୱେଶ୍ଚିନ୍ଟା ଆପଣଙ୍କୁ ପଚାରିଦେବ, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ଷ୍ଟେଟ୍ଟା ଗୋଟେ ବାଇକେମେରାଲରେ ଯାଉଛି? ତ ମନେ ରଖନ୍ତୁ, ପ୍ରଥମେ ହେଉଛି ଆମର କର୍ଣ୍ଣାଟକ। ନୋଟ୍ କରନ୍ତୁ, ସର୍ଟରେ ଲେଖିଦେଉଛି, କର୍ଣ୍ଣାଟକ। ସେକେଣ୍ଡରେ ହେଉଛି ଉତ୍ତରପ୍ରଦେଶ, ଥାର୍ଡ଼ରେ ହେଉଛି ଆମର ମହାରାଷ୍ଟ୍ର, ଠିକ୍ ଅଛି, ଏବଂ 4 ନମ୍ବର ହେଉଛି ଆମର ବିହାର, 5 ନମ୍ବର ହେଉଛି ଏପି, ଆନ୍ଧ୍ରପ୍ରଦେଶ, 6 ନମ୍ବର ହେଉଛି ତେଲେଙ୍ଗାନା। ଏଇ ଯେଉଁ ଛଅଟି ଷ୍ଟେଟ୍ ଆପଣମାନଙ୍କୁ କହିଲି, ଏଇ ଛଅଟା ଷ୍ଟେଟ୍ ହେଉଛି ଆମର ବାଇକେମେରାଲ, ଯିଏକି ଲେଜିସ୍ଲେଟିଭ୍ ଆସେମ୍ବଲି ସହିତ ଲେଜିସ୍ଲେଟିଭ୍ କାଉନସିଲ୍ ଅଛି। ସେଥିପାଇଁ ଏଇ ଷ୍ଟେଟ୍ମାନଙ୍କୁ ଆମେ ସବୁ କହିପାରିବା ଇଏ ହେଉଛି ଆମର ବାଇକେମେରାଲ। ଠିକ୍ ଅଛି? କ୍ୱେଶ୍ଚିନ୍ଟି ପଚାରିଦେବ, ନିମ୍ନଲିଖିତ ମାନଙ୍କ ମଧ୍ୟରୁ ବା ନିମ୍ନଲିଖିତ କେଉଁ ଷ୍ଟେଟ୍ରେ ଗୋଟିଏ ବାଇକେମେରାଲରେ ଯାଉଛି? ତ ଆପଣମାନେ କ'ଣ କହିବେ? ସେଥିପାଇଁ ପାଞ୍ଚଟା ଯାକକୁ ମନେ ରଖନ୍ତୁ, ସରି, ଛଅଟାକୁ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତେବେ ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 12 ଦେଖିବା। କ୍ୱେଶ୍ଚିନ୍ଟି କ'ଣ କହୁଛି? Who was the last governor of Odisha before independence? ବହୁତ ବଢ଼ିଆ କ୍ୱେଶ୍ଚିନ୍ଟି ସାଙ୍ଗମାନେ ଏତେବେଳେ କହିଲା। କ୍ୱେଶ୍ଚିନ୍ଟି କହୁଛି କି who was the last governor, ଯେ କି ଓଡ଼ିଶାର ବା ବିଫୋର୍ ଇଣ୍ଡିପେଣ୍ଡେନ୍ସ, ସ୍ୱାଧୀନତାର ଆମେ ହାସଲ କରିବା ପୂର୍ବରୁ, ସ୍ୱାଧୀନତା ହାସଲ କରିବା ପୂର୍ବରୁ ଓଡ଼ିଶାର ଶେଷ ଗଭର୍ଣ୍ଣର, ଲାଷ୍ଟ ଗଭର୍ଣ୍ଣର। ସବୁବେଳେ ମାର୍କ ରଖିଥିବେ, ଫାଷ୍ଟ ଗଭର୍ଣ୍ଣର ଯଦି ପଚାରିଥିବ ଆନ୍ସର ଅଲଗା ହେବ। ଲାଷ୍ଟ ଗଭର୍ଣ୍ଣର ଯେହେତୁ ଆମକୁ ପଚାରିଛି, ଆମେ କହିପାରିବା ଅପସନ୍ ଏ, ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ। ଇଏ ହେଉଛି ଜଣଙ୍କ ନାଁ, ମନେ ରଖିବେ, ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ ହେଉଛନ୍ତି ବିଫୋର୍ ଇଣ୍ଡିପେଣ୍ଡେନ୍ସର ଶେଷ ଗଭର୍ଣ୍ଣର। ଆଉ ଯଦି ପଚାରିଥାନ୍ତା ବିଫୋର୍ ଇଣ୍ଡିପେଣ୍ଡେନ୍ସର ପ୍ରଥମ ଗଭର୍ଣ୍ଣର କିଏ ଥିଲେ, ତ ଆପଣମାନେ କହିବେ ସାର୍ ଜନ୍ ଅଷ୍ଟିନ୍ ହବାକ। ସାର୍ ଜନ୍ ହଷ୍ଟିନ୍ ହବାକ, ଯେ କି ବିଫୋର୍ ଇଣ୍ଡିପେଣ୍ଡେନ୍ସ, ଆମେ ସ୍ୱାଧୀନତା ହାସଲ କରିବା ପୂର୍ବରୁ ପ୍ରଥମ ଗଭର୍ଣ୍ଣର ଥିଲେ ସାର୍ ଜନ୍ ହଷ୍ଟିନ୍ ହବାକ। ଏବଂ ସ୍ୱାଧୀନତା ହାସଲ କରିବାର ପରେ, ସ୍ୱାଧୀନତା ଯେତେବେଳେ ହାସଲ କଲେ, ତାର ଶେଷ ଗଭର୍ଣ୍ଣର କିଏ ଥିଲା ବା ବିଫୋର୍ ଇଣ୍ଡିପେଣ୍ଡେନ୍ସର ଶେଷ ଲାଷ୍ଟ ଗଭର୍ଣ୍ଣର କିଏ ଥିଲେ ନା ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ ଆମର ଶେଷ ଗଭର୍ଣ୍ଣର ଥିଲେ ବିଫୋର୍ ଇଣ୍ଡିପେଣ୍ଡେନ୍ସର। ଏବଂ ବିଫୋର୍ ଇଣ୍ଡିପେଣ୍ଡେନ୍ସର ପ୍ରଥମ ଗଭର୍ଣ୍ଣର ଥିଲେ ସାର୍ ଜନ୍ ଅଷ୍ଟିନ୍ ହବାକ। ଏବଂ ଯଦି କୋଶ୍ଚିନ୍ଟି ପଚାରିବ ଆଫ୍ଟର ଇଣ୍ଡିପେଣ୍ଡେନ୍ସର ପ୍ରଥମ ଗଭର୍ଣ୍ଣର କିଏ, ତ ଆପଣମାନେ କହିବେ କୈଳାସନାଥ କାଟଜୁ। କୈଳାସନାଥ କାଟଜୁ ହେଉଛନ୍ତି ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ସ୍ୱାଧୀନତା ହାସଲ କରିବାର ପ୍ରଥମ ଗଭର୍ଣ୍ଣର ବା ସ୍ୱାଧୀନତା ହାସଲ କରିସାରିବା ପରେ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର ହେଇଥିଲେ କୈଳାସନାଥ କାଟଜୁ। ଯଦି ଆପଣଙ୍କୁ ଏକ୍ଜାମରେ କୋଶ୍ଚିନ୍ଟି ପଚାରିଦେଲା, ଆମେ ଯେତେବେଳେ ସ୍ୱାଧୀନ ଆମର ଯେତେବେଳେ ସ୍ୱାଧୀନତା ତ ହାସଲ ଯେତେବେଳେ କଲେ, ତାର ପ୍ରଥମ ଗଭର୍ଣ୍ଣର ହେଲେ କୈଳାସନାଥ କାଟଜୁ ଏବଂ ଲାଷ୍ଟ ଗଭର୍ଣ୍ଣର ହେଲେ ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ ଏବଂ ବିଫୋର୍ ଇଣ୍ଡିପେଣ୍ଡେନ୍ସର ପ୍ରଥମ ଗଭର୍ଣ୍ଣର ହେଲେ ସାର୍ ଜନ୍ ହଷ୍ଟିନ୍ ହବାକ। ଯଦି ଆପଣଙ୍କୁ ଏଠି ଏ ଟାଇପ୍ର କୋଶ୍ଚିନ୍ଟି ନ ପଚାରିକି କୋଶ୍ଚିନ୍ଟି ଓଲଟେଇ ଦେଇଥିବ, କେମିତି ନା ଆମର ଓଡ଼ିଶା ଫର୍ମେସନ୍, ଓଡ଼ିଶା ଗଠନ ହେବାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ଓଡ଼ିଶା କେବେ ଗଠନ ହେଇଥିଲା ନା ଆପଣମାନେ ସାଙ୍ଗେ ସାଙ୍ଗେ କହିବେ 1936। ଆଉ ଆମର ଦେଶ କେବେ ସ୍ୱାଧୀନ ହେଇଥିଲା ନା 1947। ତ ଆପଣମାନେ ନିଶ୍ଚୟ କହିପାରିବେ। ମୁଁ ଆପଣଙ୍କୁ ଏଠି କୋଶ୍ଚିନ୍ଟି କ'ଣ କହିଛି ନା ବିଫୋର୍ ଇଣ୍ଡିପେଣ୍ଡେନ୍ସର ଲାଷ୍ଟ କଥା ପଚାରିଛି। ଯଦି ବିଫୋର୍ ଇଣ୍ଡିପେଣ୍ଡେନ୍ସ, ସ୍ୱାଧୀନତା ହାସଲ କରିବା ପୂର୍ବରୁ ପ୍ରଥମ ଗଭର୍ଣ୍ଣର କିଏ ଥିଲେ, ତ ସ୍ୱାଧୀନତା ଆମେ ହାସଲ କଲେ 1947ରେ ଏବଂ 1936ରେ ଆମର ଫର୍ମେସନ୍ ହୋଇଥିଲା ଓଡ଼ିଶା। ତ ଆପଣମାନେ କହିଦେବେ ସାର୍ ଜନ୍ ହଷ୍ଟିନ୍ ହବାକ ହେଉଛନ୍ତି କ'ଣ ନା ଆମର ଓଡ଼ିଶା ଗଠନର ପ୍ରଥମ ଗଭର୍ଣ୍ଣର। ଠିକ୍ ଅଛି, ବୁଝିପାରୁଛନ୍ତି ତ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 13। କ୍ୱେଶ୍ଚିନ୍ଟି ଦେଖନ୍ତୁ କ'ଣ ପଚାରିଲା। Who was the first Chief Minister of Odisha before independence? ସ୍ୱାଧୀନତା ପୂର୍ବରୁ ଓଡ଼ିଶାର ପ୍ରଥମ ଚିଫ୍ ମିନିଷ୍ଟର ବା ମୁଖ୍ୟମନ୍ତ୍ରୀ କିଏ ଥିଲେ କୁହନ୍ତୁ। ଜମା ବି ହରେକୃଷ୍ଣ ମହତାବ ମାରିବେନି, ଭୁଲ ହେଇଯିବ। ଏଠି କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି, କୃଷ୍ଣଚନ୍ଦ୍ର ଗଜପତି। କୃଷ୍ଣଚନ୍ଦ୍ର ଗଜପତି ହେଉଛନ୍ତି ବିଫୋର୍ ଇଣ୍ଡିପେଣ୍ଡେନ୍ସର ପ୍ରଥମ ମୁଖ୍ୟମନ୍ତ୍ରୀ, ଚିଫ୍ ମିନିଷ୍ଟର। ଠିକ୍ ଅଛି। ଯଦି ଆପଣଙ୍କୁ ପଚାରିଥାନ୍ତା କି ଆଫ୍ଟର, ସ୍ୱାଧୀନତା ହାସଲ କରିବା ପରେ ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ ନା ଆପଣମାନେ କହିପାରିଥାନ୍ତେ ହରେକୃଷ୍ଣ ମହାତାବ, ଯେ କି ସ୍ୱାଧୀନତା ପାଇବା ପରେ ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ। ଯେହେତୁ ଆମକୁ ଏଠି ପଚାରିଛି ବିଫୋର୍, ଆମେ କହିଦେବା କୃଷ୍ଣଚନ୍ଦ୍ର ଗଜପତି। ଯଦି ବିଫୋର୍ ନ ଦେଇକି ଆଫ୍ଟର ଦେଇଥାନ୍ତା, ତାହେଲେ ଆମର ହେଇଥାନ୍ତା ହରେକୃଷ୍ଣ ମହାତାବ। ଠିକ୍ ଅଛି, ଏଠି ଯାଇକି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 14। Who was the first to translate Mahabharata into Odia language? Odia ଲାଙ୍ଗୁଏଜରେ ପ୍ରଥମେ ମହାଭାରତକୁ କିଏ ଟ୍ରାନ୍ସଲେଟ୍ କରିଥିଲେ? ତ ଆପଣମାନେ କହିପାରିବେ ଅପସନ୍ ବି, ସାରଳା ଦାସ, ଯିଏକି ଟ୍ରାନ୍ସଲେଟ୍ କରିଥିଲେ। ଅପସନ୍ ସି ଜୟଦେବ, ଯିଏକି ଗୀତା ଗୋବିନ୍ଦ ଲେଖିଥିଲେ। ନୋଟ୍ କରନ୍ତୁ, ଗୀତା ଗୋବିନ୍ଦ। ଜଗନ୍ନାଥ ଦାସ, ଯିଏକି ଭାଗବତ ଲେଖିଥିଲେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 15। Which of the following language is the mother tongue of the Kandha tribe of Odisha? ଦେଖନ୍ତୁ, କନ୍ଧ ଜନଜାତି ଯେଉଁ ଓଡ଼ିଶାରେ ଅଛନ୍ତି ନା, ଏଠି କହିଲା କି ନିମ୍ନଲିଖିତ ମାନଙ୍କ ମଧ୍ୟରୁ ତାଙ୍କର ଯାଇକି ମଦର ଟଙ୍ଗଟା କେଉଁ ଲାଙ୍ଗୁଏଜ କୁହନ୍ତୁ। ତାଙ୍କର କେଉଁ ଲାଙ୍ଗୁଏଜଟା ଯେଉଁ ଆମର ରହିଲେ କି କନ୍ଧ ଟ୍ରାଇବ୍ ରହିଲେ ତାଙ୍କର? ତ ଆପଣମାନେ କହିପାରିବେ ଅପସନ୍ ବି, ଏଟାକୁ ଆମେ କହିପାରିବା କୁଇ। ଠିକ୍ ଅଛି, କୁଇ ଲାଙ୍ଗୁଏଜ ହେଉଛି କନ୍ଧମାନଙ୍କର। ଠିକ୍ ଅଛି, କନ୍ଧ ଟ୍ରାଇବ୍, କନ୍ଧ ଜନଜାତିମାନଙ୍କର। କ୍ୱେଶ୍ଚିନ୍ ନମ୍ବର 16 ଦେଖନ୍ତୁ, ଯେ କି ଆଜିର ଶେଷ ପ୍ରଶ୍ନ। Who created the Purnachandra Odia Bhashakosh in Odia language? ଦେଖନ୍ତୁ, କିଏ କ୍ରିଏଟ୍ କରିଥିଲେ? ଏଠି କ'ଣ କହୁଛି ନା ପୂର୍ଣ୍ଣଚନ୍ଦ୍ରକୁ ଓଡ଼ିଆ ଭାଷାକୋଷ, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷକୁ ଓଡ଼ିଆ ଲାଙ୍ଗୁଏଜରେ କିଏ କରିଥିଲେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ, କ୍ୱେଶ୍ଚିନ୍ ନମ୍ବର 16। ତ ଆପଣମାନେ କହିପାରିବେ ଅପସନ୍ ବି, ଗୋପାଳ ଚନ୍ଦ୍ର ପ୍ରହ୍ଲାଦ। ମନେ ରଖିଥିବେ, ଗୋପାଳ ଚନ୍ଦ୍ର ପ୍ରହ୍ଲାଦ ଯେ କି କ୍ରିଏଟ୍ କରିଥିଲେ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷକୁ ଓଡ଼ିଆ ଲାଙ୍ଗୁଏଜରେ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ଲିଅର ସାଙ୍ଗମାନେ? ଇଏ ଥିଲା ଆମର କିଛି ଓଡ଼ିଶା ଉପରୁ କୋଶ୍ଚିନ୍, ଯେଉଁ କୋଶ୍ଚିନ୍ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ପାର୍ଟଟି ନେଇ ଆସୁଛି। ଜୟ ଜଗନ୍ନାଥ।